ମୁଁ କେବେ ଭାବିନଥିଲି ଏତେ ବର୍ଷା ହବ ବୋଲି। ଶଳା କି ବର୍ଷା ମୋ ଭାଇ, କି ବର୍ଷା!
ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ମସ୍ତ ରହିବ। ତ ଆପଣମାନେ ଜାଣିଥିବେ ଆସନ୍ତାକାଲି କେଉଁ ଟାଇପ୍ର ବର୍ଷା ହେଇଥିଲା। ପୁରା ଓଡ଼ିଶାରେ ପୁରା ରେକର୍ଡ଼ ପୁରା ଭାଙ୍ଗି ଦେଇଛି ବର୍ଷାରେ ଆସନ୍ତାକାଲିର। ତ ନଈ ନାଳ ପାଣି ପୁରା ସବୁଆଡ଼େ ଫୁଲ୍ ହେଇସାରିଛି। ଆଉ କିଛି ଝଲକ ମୁଁ ଆପଣଙ୍କୁ ଦେଖେଇବାର ଅଛି ଏଇ ବ୍ଲଗ୍ରେ। ତ ବ୍ଲଗ୍ଟା ପୁରା ବହୁତ ଇଣ୍ଟରେଷ୍ଟେଡ଼ ହେବାର ଅଛି ଆଜି। ତ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, like, comment, share and subscribe କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ବର୍ଷା କେଉଁ ଟାଇପ୍ର ଆସନ୍ତାକାଲି ହେଇଥିଲା, ଯାଇକି ନଈ ନାଳ ଦେଖିପାରୁଥିବେ, ପାଣି ହିଁ ପାଣି ସବୁଆଡ଼େ ଦେଖିପାରୁଥିବେ। ତ ବର୍ଷା ଏଭଳିଆ ହେଲା କି ତ ପ୍ରଥମ ଥର ମୁଁ ଜାଣିଲି କି ଓଡ଼ିଶାରେ ଏଭଳିଆ ବର୍ଷା ଖଣ୍ଡେ ହେଲା। ତ ମୋତେ 20 ବର୍ଷ ହେଇଗଲା, 20 ବର୍ଷ ଭିତରେ ମୁଁ କେବେ ଦେଖିନଥିଲି କି ଏମିତି ବର୍ଷା କେବେ ହେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି କି ଏମିତି ବର୍ଷା ହେଇଛି, ଯିଏକି ନଈ ନାଳ ସବୁଆଡ଼େ ପାଣି ହିଁ ପାଣି। ତ ଭଗବାନଙ୍କ ଦୟାରୁ ବନ୍ୟା ବି ନ ହଉ। ତ ଦେଖିପାରୁଥିବେ, ବର୍ଷାରେ ସବୁଆଡ଼େ ପାଣି ହିଁ ପାଣି। ତ ବିଲ ମଝିରେ ବି ପାଣି। ତ ଗୋଟେ ଘର ଅଛି ଯାଇକି ଦେଖିପାରୁଥିବେ। ତ ମୁଁ ଆକାଶରୁ ଦେଖାଉଛି କି ବର୍ଷା ଏବେ ବି ଉଠେଇଛି କି ଏଇଟା ହେଉଛି ସନ୍ଧ୍ୟା 5ଟାର ଭ୍ୟୁ, ଯିଏକି ବର୍ଷା ହେଇପାରେ ବି ଆଜି ସନ୍ଧ୍ୟା ସୁଦ୍ଧା। ତ ସନ୍ଧ୍ୟା ସୁଦ୍ଧା କହିବାକୁ ଗଲେ ମୁଁ ଏବେ ଭଏସ୍ ଓଭର୍ କରୁଛି, ଯାଇକି ଦେଖିପାରୁଥିବେ। ତ ସନ୍ଧ୍ୟା ଟାଇମ୍ରେ ବର୍ଷା ହିଁ ବର୍ଷା, ଏବେ ବହୁତ ସାରା ବର୍ଷା ହେଇଯାଇଛି। ଯାଇକି ବିଲଟା ଦେଖାଉଛି ଆପଣଙ୍କୁ, ଏ ବିଲରେ ବି ବହୁତ ପାଣି ହେଇସାରିଛି। କିନ୍ତୁ ଗୋଟେ ଗାଡ଼ିଆଟା ଅଛି, ସେ ଗାଡ଼ିଆରେ ପାଣି ହିଁ ପାଣି ଦେଖିପାରୁଥିବେ। ତ କ୍ୟାମେରାରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲରେ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ଗାଡ଼ିଆରେ କେତେ ପାଣି। ଏ ଗାଡ଼ିଆଟା ଶୁଖିଲା ଦିନେ ଥିଲା, ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଥିଲି। ତ ଏ ଗାଡ଼ିଆ ବର୍ତ୍ତମାନ ପାଇଁ ପାଣି। ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି। ତ ଏ ବର୍ଷାରେ ତ ଆଉ ତ୍ରାହି ନାହିଁ। ତ ଦେଖିପାରୁଥିବେ ଆପଣମାନେ। ଆଉ ବିଲ ଏଇଟା ଗୋଟେ ଥିଲା, ଯାଇକି ବିଲଟା ଏସବୁ ପ୍ଲଟିଂ ହେଇଯାଇଛି, ଆଗରୁ ବିକ୍ରି ହେଇଯାଇଛି ଏ ଜାଗା। ତ ଦେଖିପାରୁଥିବେ। ଆଉ ଗୋରୁ ଗାଈ ସେପଟେ ଚରୁଛନ୍ତି ପାଣିରେ। ତ ଘାସ ନାହିଁ ନା, ତ ସେଥିପାଇଁ ଗୋରୁ ଗାଈ ଗୋରୁ ସବୁ ଚଳୁଛନ୍ତି ମାନେ ପାଣିରେ। ତ ସେପଟେ ଗୋଟେ ଗଛ ଅଛି, ତ ପ୍ରାୟ ଗଛ ସେପଟେ ଅଛି। ସେପଟେ ଯାଇକି ମାନେ ଗୋଟେ ବିଲ, ସେପଟେ ବି ପ୍ରାୟ ବହୁତ ସାରା ବିଲ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଗାଡ଼ିଆରେ ଏତେ ପାଣି ହେଇଯାଇଛି ଯେ ଏ ଗାଡ଼ିଆ ମିନିମମ୍ 15-20 ଫୁଟ ଖୋଳା ହେଇଛି, ଯାଇକି ସେ ଗାଡ଼ିଆରେ ପାଣି। ତ ଏଇଟା ହେଉଛି ଆମ ଘର ପାଖର ଗୋଟେ ଦୃଶ୍ୟ, ଯାଇକି ଦେଖିପାରୁଥିବେ। ଆକାଶ ମାର୍ଗରୁ ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ଏ ଗାଡ଼ିଆରେ ଶୁଖିଲା ଥିଲା, ଏ ଗାଡ଼ିଆ ହିଁ ପାଣି ହିଁ ପାଣି ହେଇଯାଇଛି ଏଇ ଗାଡ଼ିଆଟାରେ ବି। ତ ବହୁତ ସାରା ପାଣି ହିଁ ପାଣି। ତ ବର୍ଷା ଏଇଭଳିଆ ମୁଁ ଭାବିନଥିଲି କି ଏ ବର୍ଷା ଏମିତି ହେବ ବୋଲି, କିନ୍ତୁ ବର୍ଷା ପୁରା ଭୟାନକ ଭାବରେ ହେଇଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁଟା, ଯିଏକି ଗାଁର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକି ଆକାଶରୁ, କେମିତି ବର୍ଷା ଉଠେଇଛି, ଯାଇକି ବର୍ଷା ହେବ ବୋଲି। ତ ବହୁତ ସାରା ଦୃଶ୍ୟ, ଏମିତି ଦୃଶ୍ୟ ଆପଣ କେବେ ଦେଖିବାକୁ ପାଇନଥିବେ କି କେଉଁ ବ୍ଲଗର୍ ବି ଆପଣଙ୍କୁ ଏମିତି ଦୃଶ୍ୟ ଦେଖେଇ ନଥିବେ। ଏଇଟା ଗାଁର ଦୃଶ୍ୟଟା କେମିତି ୟେଲୋ ୟେଲୋ ଦେଖାହେଉଛି। ବହୁତ ମଜାଳିଆ ଭିଡ଼ିଓଟେ ଏଇଟା ହେଉଛି, ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ବନା ହେଇଛି। ତ ବହୁତ ସାରା ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବାର ଆଗକୁ ବି ଅଛି। ତ ଗାଇସ୍, ଏଇଟା ହେଉଛି କି ଆମର NH 316, ଯାଇକି 4ଟା ବେଳର କିଛି ଦୃଶ୍ୟ। ଯାଇକି ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖିଥିଲି ଗଛପତ୍ର କେମିତି ଅଳିଆ ହେଇଥିଲା, ମଝି ବ୍ୟାରିଗେଟ୍। ଏବେ ଦେଖିପାରୁଥିବେ କି କେମିତି ମାନେ ପୁରା ପରିଷ୍କାର ହେଇସାରିଛି ପୁରା। ଦେଖିପାରୁଥିବେ କି ଭିକେ ପାଣ୍ଡିଆନ ଆସିବାର ଅଛି, ସେଥିପାଇଁ ଏମିତି କିଛି କାମ ହେଇଛି। ତ ଏଇଟା ହେଉଛି ବଡ଼ ବାପା ଘର କାମ ହେଉଥିଲା ଘର, ଯାଇକି ମୁଁ ପାର୍ଟ 1ରେ ଗୋଟେ ଦେଖେଇଥିଲି ଆପଣଙ୍କୁ କି ଘର କାମ କେମିତି ହେଉଥିଲା, ମୁଁ ଲେବର ହେଇସାରିଥିଲି। ଆଉ ଏଇଟା ହେଉଛି ପାର୍ଟ 2, ଯାଇକି ଦେଖିପାରୁଥିବେ ଆପଣମାନେ କେମିତି ମାନେ ଘର କାମ ହେଉଛି। ଆଉ ଆମ ପୁଅ କେମିତି ଏଠି ଖେଳୁଛି, ବାଲି ଗଦା ହେଇଛି, ଇଟା ଗଦା ହେଇଛି। ଦେଖିପାରୁଥିବେ ଆପଣମାନେ କେମିତି ପୁଅ ଆମର ଖେଳୁଛି ଇଟାରେ। ଛୋଟ ପିଲାଟା, ଯାଇକି ଫାଇଭ୍ କ୍ଲାସ୍ରେ ପଢ଼ୁଛି। ଆଉ ଯାହା ବି ହେଲେ ଟିକେ ଛୁଆଳିଆ ବୟସ। ଦେଖିପାରୁଥିବେ ଏମିତି ସବୁ ବହୁତ ସାରା ଭ୍ୟୁ।
ତ ଗାଇସ୍, ସେ ବ୍ଲଗ୍ଟି ଆପଣଙ୍କ ପାଇଁ ୟୁନିକ୍ ଥିଲା ଆଉ ଏ ବ୍ଲଗ୍ରେ ବହୁତ କିଛି ଆପଣ ଶିଖିବାକୁ ପାଇଥିବେ, ଯିଏକି ଗାଁ ଗହଳିରେ କାମ ଧନ୍ଦା କେମିତି ହୁଏ, ସବୁ କିଛି ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।